ହ୍ୟାଲୋ ଗାଇସ୍, ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ପୁଷ୍ପା ଟିଚିଂ କ୍ଲାସ୍କୁ। ଆଜି ମୁଁ ଦେଖାଇବି +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ପାର୍ଟ 1 ପେପର୍, ଓଡ଼ିଆ ସାହିତ୍ୟର ଇତିହାସ। ବହିଟିର ନାମ ଡକ୍ଟର ସୁରେନ୍ଦ୍ର କୁମାର ମହାରଣା ବହିଟିକୁ ଲେଖିଛନ୍ତି। ପ୍ରଥମେ ଜାଣିନେବା ବହିର ସୂଚୀପତ୍ର କ'ଣ ଅଛି। +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସ ପେପରର ପାର୍ଟ 1 ପେପରରେ ଯେଉଁ ପଞ୍ଚସଖା ଯୁଗ ଆଜି ମୁଁ ଦେଖାଇବି। ପଞ୍ଚସଖା ଯୁଗରେ କେଉଁମାନେ, କେଉଁ କବିମାନେ ଏଥିରେ ଅଛନ୍ତି ଏବଂ କବିମାନଙ୍କର ରଚନାବଳୀ ତା ମଧ୍ୟ ମୁଁ ଦେଖାଇବି। ପଞ୍ଚସଖା ଯୁଗକୁ ଆଉ କେଉଁ ଯୁଗ କୁହାଯାଏ? ପଞ୍ଚସଖା ଯୁଗକୁ ଜଗନ୍ନାଥ ବୈଷ୍ଣବ ଯୁଗ ମଧ୍ୟ କୁହାଯାଏ। 1500 ମଧ୍ୟରୁ 1650 ଖ୍ରୀଷ୍ଟାବ୍ଦ ମଧ୍ୟରେ, ଷୋଡ଼ଶରୁ ସପ୍ତଦଶ ମଧ୍ୟଭାଗରେ ପଞ୍ଚସଖା ଯୁଗ ଆରମ୍ଭ ହୋଇଥିଲା। ସେଥିରେ ରାଜା ସୂର୍ଯ୍ୟବଂଶର ପ୍ରତିଷ୍ଠାତା ମହାପ୍ରତାପୀ ସମ୍ରାଟ କପିଳେନ୍ଦ୍ରଙ୍କ ପୌତ୍ର ପ୍ରତାପରୁଦ୍ର ଦେବ ଓ ତଦୀୟ ପୁତ୍ର ପୁରୁଷୋତ୍ତମ ଦେବ। ଧର୍ମ ହେଉଛି ବୈଷ୍ଣବ ଜଗନ୍ନାଥ। ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦ ଫାଲ୍ଗୁନ ଫେବୃଆରୀ ମାର୍ଚ୍ଚ ପ୍ରଥମେ ଓଡ଼ିଶା ଆସି ପୁରୀଠାରେ 3 ମାସ 18 ଦିନ ଥିଲେ। ଶ୍ରୀ ଚୈତନ୍ୟଙ୍କ ପିତାଙ୍କ ନାମ ଜଗନ୍ନାଥ ମିଶ୍ର, ଶ୍ରୀ ଚୈତନ୍ୟଙ୍କ ମାତାଙ୍କ ନାମ ସଚୀଦେବୀ। ପଞ୍ଚସଖା ଯୁଗର କବି ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ। ଜଗନ୍ନାଥ ଦାସ, କବି ଜଗନ୍ନାଥ ଦାସଙ୍କର ପୁରା ନାମ ବା ଉପାଧି ଅତିବଡ଼ି ଜଗନ୍ନାଥ ଦାସ। କବିଙ୍କର ଜନ୍ମସ୍ଥାନର ସମୟସୀମା 1486 ମଧ୍ୟରୁ 1487 ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ପୁରୀ ସହରର ଅନତି ଦୂରରେ କପିଳେଶ୍ୱରପୁର ଶାସନରେ ଭକ୍ତିପୂର୍ଣ୍ଣ ଅତିବଡ଼ି ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ଅଚ୍ୟୁତାନନ୍ଦ ଦାସଙ୍କ ସମୟରେ ଜନ୍ମ ଉଦୟ କାହାଣୀ ଅନୁସାରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁ 60 ବର୍ଷ ବୟସରେ ଶ୍ରୀକ୍ଷେତ୍ର ସୁପ୍ରତିଷ୍ଠିତ ସାତଲହଡ଼ି ମଠରେ ଶରୀର ତ୍ୟାଗ କରିଥିଲେ। ଜଗନ୍ନାଥ ଦାସଙ୍କୁ ପଞ୍ଚସଖାର ତ୍ରିବେଣୀ ତତ୍ତ୍ୱ କୁହାଯାଏ, ଯଥା ଜଗନ୍ନାଥ, ଯୋଗ ଓ ଜ୍ଞାନମିଶ୍ର ଭକ୍ତି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ପାଇଁ ଇତିହାସରେ ପ୍ରସିଦ୍ଧ ଅଛନ୍ତି। ଜଗନ୍ନାଥ ଦାସ ଥିଲେ ପଞ୍ଚସଖା ଯୁଗର ପ୍ରଥମ, କିନ୍ତୁ ବୟୋଜ୍ୟେଷ୍ଠ ନୁହନ୍ତି। ଜଗନ୍ନାଥ ଦାସଙ୍କର ପିତାଙ୍କ ନାମ ଭଗବାନ ଦାସ, ମାତାଙ୍କ ନାମ ପଦ୍ମାବତୀ ଦେବୀ। ଜଗନ୍ନାଥ ଦାସ ମାସକରେ 27 ଦିନ ପୁରୁଷ ଓ 3 ଦିନ ସ୍ତ୍ରୀ ରୂପ ପରିବେଶ ଗ୍ରହଣ କରୁଥିଲେ। ସ୍ତ୍ରୀ ହୋଇଥିବା ସମୟରେ ଶ୍ରୀଚୈତନ୍ୟଙ୍କଠାରୁ ଆଦେଶ ନେଇ ରାଜପଟ ମହିଷୀ ଗୌରୀ ଦେବୀଙ୍କୁ ଦୀକ୍ଷା ପ୍ରଦାନ କରୁଥିଲେ। ଜଗନ୍ନାଥ ଦାସଙ୍କର ରଚନାବଳୀ ସଂସ୍କୃତ ରଚନାରେ ହେଉଛି ଶ୍ରୀକୃଷ୍ଣ ଭକ୍ତିକଳ୍ପଲତା, ଉପାସନା ଶତକମ୍, ଶ୍ରୀରାଧା ରସମଞ୍ଜରୀ, ପ୍ରେମସୁଧାମ୍ବୋଧି ଇତ୍ୟାଦି। ଓଡ଼ିଆ ରଚନାବଳୀ ମଧ୍ୟରେ ପ୍ରଥମେ ଶ୍ରୀମଦ୍ ଭାଗବତ, ତୁଳାଭିଣା, ଦାରୁବ୍ରହ୍ମ ଗୀତା, ମହାଭାରତ, ଗୁପ୍ତ ଭାଗବତ, କାଳୀୟ ଦଳନ, ଗୁଣ୍ଡିଚା ବିଜେ, ଅର୍ଥକୈଲି, ମୃଗଣୀ ସ୍ତୁତି, ଗଜସ୍ତୁତି, ଦହିଖେଳ, ବ୍ରହ୍ମଗୀତା, ଭବିଷ୍ୟମାଳିକା, ଦ୍ୱାରବଳୀ। ସେହି ରଚନାବଳୀ ମଧ୍ୟରୁ ଅର୍ଥକୈଲି ବିଷୟରେ ଆମେ ଜାଣିବା। ଏହି ଗ୍ରନ୍ଥଟି ଶ୍ରୀକୃଷ୍ଣ ଅର୍ଜୁନ ଭକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ଶ୍ରୀକୃଷ୍ଣଙ୍କ ପ୍ରଶ୍ନଗୁଡ଼ିକର ଉତ୍ତର ଦେଇଛନ୍ତି। ଅର୍ଜୁନ ପ୍ରଶ୍ନ କରିଛନ୍ତି, କେଶବ କଇଲି ନାଥ କାହାକୁ ଯେ କହି, ଏହା ମୋତେ ଶ୍ରୀହରି ପ୍ରସନ୍ନେ ଦେବା କାହିଁ? ଶ୍ରୀକୃଷ୍ଣ ଉତ୍ତର ଦେଇଛନ୍ତି, କଇଲି ବୋଲିଣ ପାର୍ଥ ଜୀବକୁଟି କହି, ସେଇ ଜୀବ ମୁହିଁ ଜାଣ ସର୍ବତ୍ର ଅଛଇ। ଆପେ ଆସିଥିଲା ଜୀବ ଆପେ ଚଳିଗଲା, ସେହି ପୁତ୍ର ଗୋଟି ଆଉ ବାହୁଡ଼ି ନଇଲା। ଏହି ପୁତ୍ର ଗୋଟି ଯହୁଁ ବାଉଡ଼ି ନୋହିଲା, ମଥୁରା ସୁରପ ପିଣ୍ଡ ପଡ଼ିଣ ରହିଲା। ମାତା ଯଶୋଦାଙ୍କ ହୃଦୟରେ ଅନାବିଳ ସନ୍ତାନ ସ୍ନେହକୁ ଜୀବାତ୍ମା ଓ ପରମାତ୍ମାର ଅଭେଦ ସମ୍ପର୍କ ସହିତ ତୁଳନା କରାଯାଇଛି। ପ୍ରଥମ ପଦରେ କଇଲି ଜୀବ ରୂପେ କଳ୍ପିତ, ସେହି ଜୀବ ମୁହିଁ ଅର୍ଥାତ୍ ସ୍ୱୟଂ ଶ୍ରୀକୃଷ୍ଣ ସେହି ଜୀବ। ଏଥିରୁ ଜଣାଯାଏ ଯେ କଇଲି ଏବଂ ଜୀବ ଓ ଭଗବାନ ଶ୍ରୀକୃଷ୍ଣ ଏକ ଓ ଅଭିନ୍ନ ରୂପେ ପରିକଳ୍ପିତ। Please subscribe my channel. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।